ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। I Hope କି ଆପଣମାନେ ଭଲରେ ଥିବେ। ମୁଁ ଭଲରେ ଅଛି। Welcome କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଗାଇସ୍, ଆଜିର ଭିଡ଼ିଓ ହେଉଛି ମହୁଲ ଫୁଲ ଗୋଟେଇବାକୁ ଆସିଛୁ। ମୁଁ ଆସିନି, ମୋ ସାନ ଭାଇ ମାଉସୀର ପୁଅ ଆସିଛି ମହୁଲ ଫୁଲ ଗୋଟେଇବାକୁ। ମୁଁ ଏଇଭଳିଆ ଖାଲି ବୁଲିବା ପାଇଁ ଆସିଥିଲି, ସେଇଥିପାଇଁ ବ୍ଲଗ୍ଟା ବନେଇଦେଲି। ଚାଲନ୍ତୁ, ସାମ୍ନା ପଟେ ଦେଖନ୍ତୁ କେତେ ଗୁଡ଼ାଏ ମହୁଲ ପଡ଼ିଛି ଏଠି। ଏଇ ଦେଖିପାରୁଥିବେ ଗାଇସ୍, ବହୁତ ଗୁଡ଼ାଏ ମହୁଲ ପଡ଼ିଛି, ଦେଖିପାରୁଥିବେ। ଏଇ ଉପର ଆଡ଼େ ଦେଖନ୍ତୁ। ଏଇଠି ଦେଖନ୍ତୁ ମହୁଲ ଫୁଲ କେମିତି ଅଛି। ଏଇଆ ଦେଖନ୍ତୁ ଗାଇସ୍, କେତେ ଗୁଡ଼ାଏ ମହୁଲ ଫୁଲ ଅଛି। ଉପରୁ ଖାଲି ଗଦ ଗାଦ ଗଦ ଗାଦ କିନା ପଡୁଛି ମହୁଲ। ଏଇ ଦେଖିପାରୁଥିବେ, ବହୁତ ଗୁଡ଼େ ମହୁଲ ହେଇଗଲାଣି। ସେ ପିଲା ଭାତ ଖାଉଛି, ଟିକେ ହାଇ କରିଦେ। ଆଜି ତ ମାଣ୍ଡିଆଟା ଫୁଲ ହେବ ନା, ଯେତିକି ମହୁଲ ନେବୁ ଫୁଲ ହେଇକି ପୁରା ବଳିଯିବନି କି? ୟାକୁ ମହୁଲକୁ ନେଇକରି କିସ ବନା ହବ ଟିକେ କହିଦେ ତ। ମହୁଲି, ଆମର ଦେଶୀ ଅର୍ଖି ମହୁଲି ବନା ହବ। ଆଉ ଯଦି ପିଇବା ପାଇଁ ଯଦି ଚାହୁଁଥିବେ ତାହେଲେ କମେଣ୍ଟ କରିବେ, ଆମେ ଜାଗାକୁ ନେଇଦେବୁ। ଆଉ ମାନେ ଜାଗା ଲୋକେସନ୍ କରିବୁ। ନାଇଁ ଗାଇସ୍, ସେମିତି କିଛି ନାହିଁ, ମହୁଲି ଫଉଲି ବନା ହେବ ନାହିଁ। ବନା ହେବ ଯେ, କିନ୍ତୁ ଆମେ ମହୁଲି ଫଉଲି ବନାଉନି, ୟାକୁ ନେଇକି ବିକା ହେବ ଗାଇସ୍। ନହେଲେ ପୋଲିସ ଧରିବ, ତୁମେ ମହୁଲି ବନଉଛ, ଫାଇନ୍ ଦିଅ କହିବ ଖାଲିଟା। ହେଲେ ମହୁଲି ଆମେ ବନାଉନି, କିନ୍ତୁ ଖାଲି ୟାକୁ କୁଢ଼େଇକି ନେଇକିରି ୟାକୁ ବିକ୍ରି ହେବ। ତାପରେ ଲୋକମାନେ ଯିଏ ବନେଇବା କଥା ବନେଇବେ ଆଉ, କିନ୍ତୁ ଆମେ ବନାଉ ନାହିଁ। ଦେଖିପାରୁଥିବେ କେତେ ଗୁଡ଼ାଏ ମହୁଲ, ବହୁତ ସୁନ୍ଦର ଲାଗୁଛି ଗାଇସ୍। ଦେଖିଲାକୁ ନା ମହୁଲ ଡାଳେ ବସିଛି ଏକ ବଣି, ଏ ଗୀତ ଶୁଣିଥିବେ ଗାଇସ୍, କେତେ ତୃତୀୟ କ୍ଲାସ୍ରେ ବୋଧେ ଅଛି। ବହୁତ ଭଲ ଲାଗେ ଗାଇସ୍, ବହୁତ ମଜା। କିସ ତରକାରୀ ଖାଉଛୁ ଟିକେ କହିଦିଅ। ତରକାରୀ ଆଣିନି, ପିଆଜକୁ ଲୁଣ ଲଙ୍କା ସହିତ ଖାଉଛି। ଆମ ଟୋକାଟା କ'ଣ କରିବା, ତରକାରୀ ଅଣା ହେଇନି, ଆଡ଼ଜଷ୍ଟ କରିଦେଉଛି। ଆଉ ମୁଁ ବର୍ତ୍ତମାନ ଯିବି ଘରକୁ ଭାତ ଖାଇତେ, ତାପରେ ପୁଣି ଆସିବି। ଇଏ ତାର ଏଇଠି ଥିବ। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି, ମହୁଲ ପଡ଼ିଛି ଯେ। ଗଛଟା ବି ଦେଖିପାରୁଥିବେ କେତେ ଗୁଡ଼ିଏ ଅଛି ଗାଇସ୍। ସବୁ ତ ଦେଖିଦେଲେ, ଆଉ କ'ଣ କହିବି? ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ କରିବ ଆଉ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଜୟ ଜଗନ୍ନାଥ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।